ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ, ସମସ୍ତଙ୍କୁ ଆମ ନୂଆ ଭିଡ଼ିଓରେ ସ୍ୱାଗତ। ସବୁ କେମିତି ଅଛନ୍ତି? ଭଲ ଅଛନ୍ତି ନା? ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଷ୍ଟାର୍ଟ ହେଉଛି ଏଇଠୁ, ମାନେ କିଚେନ୍ରୁ ଆରମ୍ଭ ହେଉଛି। ତ ମୁଁ ଜଷ୍ଟ ୱାକିଂ କରିକି ଆସିକି ତୁରନ୍ତ ଲାଗି ପଡ଼ିଛି କିଚେନ୍ କାମରେ, ମାନେ ରୋଷେଇବାସ ଷ୍ଟାର୍ଟ କରିଦେଲେଣି। ଡାଲି ବସିଛି, ଭାତ ବସିଛି, ଆଉ ଭାତ ମାନେ ଭାତ ପାଣି ବସେଇ ଦେଇଛି, ଏବେ ଚାଉଳ ପକାଇଦେବା। ତ ଭାତ, ଡାଲି ଆଉ ଟିକେ କ'ଣ ତରକାରୀ କରିବା। ତ ପନିପରିବା ବେଶୀ କିଛି ନାହିଁ। ତ ପନିପରିବା ନା ବେଶୀ କ'ଣ କିଛି ବି ନାହିଁ ପନିପରିବା, ଖାଲି କ୍ୟାପ୍ସିକମ୍ ଗଡ଼ୁଛି ଫ୍ରିଜ୍ରେ। ତ ଭାବିଲି ରାତିରେ ଚଣା ଟିକେ ବତୁରେଇ ଦେଇଥିଲି, ହଁ, କଖାରୁ ଟିକେ ଗଡ଼ୁଛି। ତ ସେଇ କଳା ଚଣା ଆଉ କଖାରୁ ଦେଇକିରି ଗୋଟେ ତରକାରୀ ବନେଇବି, ଯେଉଁଟାକି ବହୁତ ହି ଡେଲିସିୟସ୍ ଲାଗେ। ବହୁତ ହି ସିମ୍ପଲ୍ ବଟ୍ ବହୁତ ଡେଲିସିୟସ୍ ଲାଗେ। ଆଉ ବହୁତ ଦିନ ପରେ ବି ସେ ତରକାରୀଟା ମୁଁ ବନଉଛି। ତ ଚାଲନ୍ତୁ, ଆପଣମାନଙ୍କ ସହିତ ରେସିପିଟା ସେୟାର କରିବି। କିଛି ତାମଝାମ ବାଲା ରେସିପି ନାହିଁ କି ତେଲ ମସଲା ବାଲା ରେସିପି ନୁହଁ, ବହୁତ ହି ସିମ୍ପଲ୍ ସାଦା ସିଧା ବାଲା ଗୋଟେ ରେସିପି। ଏଠି ପାଣି ଗରମ ହେଇଯାଇଥିଲା ଯେହେତୁ, ତ ପକାଇଦେଲି ଚାଉଳ ଆଉ ଡାଲି ବି ବସେଇ ଦେଇଛି ସେପଟେ। ବାକି ଏବେ ଚାଲନ୍ତୁ ଗୋଟେ ଚଟଣି ବି ବନେଇବା। ଆଜି ନା ଇଡ଼ଲି ହେବ ବ୍ରେକଫାଷ୍ଟରେ, ସରି, ଇଡ଼ଲି ନୁହଁ, ଦୋସା ହେବ। ଏ ଦୋସା ବି ନୁହଁ, ଚକଲି ହେବ। ତ ଚାଲନ୍ତୁ, ଚକୁଲି ପାଇଁ ମୁଁ ଆଜି ରାତିରେ ନା ବ୍ୟାଟର୍ ତ ବନେଇକି ରଖିଦେଇଥିଲି ଆଉ ବହୁତ ବଢ଼ିଆ ସେ ଫୁଲିଛି, ମାନେ ଏତେ ସୁନ୍ଦର ଫୁଲିଛି ନା କି କ'ଣ କହିବି। ତ ଚାଲନ୍ତୁ, ଆଉ ଏଠି ଚଟଣି ବନେଇବା। ଦିଶାର ଡିମାଣ୍ଡରେ ଆଜି ଚଟଣିଟା ହେଉଛି, କାହିଁକି ଦିଶାକୁ ନା ଚଟଣି ବହୁତ ପସନ୍ଦ। ତ କେମିତିକାର ଚଟଣି ମୁଁ ବନଉଛି ଆପଣମାନେ ଦେଖନ୍ତୁ। କିନ୍ତୁ ଗୋଟେ ଗଲତି କ'ଣ ହେଇଗଲା କହିଲେ, ତଡ଼କା ଲଗେଇଦେଲି, ଯେଉଁଟାକି ତଡ଼କା ନା ଦିଶାକୁ ବିଲକୁଲ ବି ପସନ୍ଦ ନୁହଁ। ଆମମାନଙ୍କୁ ତ ବହୁତ ଭଲ ଲାଗେ, କିନ୍ତୁ ସେ ଯେଉଁ ଜିରା ସୋରିଷ ଯେଉଁ ମାନେ ଦେଖାଯାଏ ନା, ସେ ସେଗୁଡ଼ା ଖାଏନି ଜମା। ତ ସେଇଆ ଭଲ ଲାଗିବ ବୋଲିକି ମାନେ ମୁଁ ତାକୁ ମାନେ କ'ଣ ଯେ ତା ପାଇଁ ତ ବନଉଥିଲି, ବଟ୍ ମୁଁ ଭାବିଲି ଟିକେ ତଡ଼କା ଲଗେଇଦିଏ, ଆହୁରି ଟେଷ୍ଟି ଲାଗିବ। ଟେଷ୍ଟି ତ ନିହାତି ଲାଗେ, ବଟ୍ ସେମାନଙ୍କୁ କ'ଣ ନା ଛୋଟ ପିଲାମାନଙ୍କୁ ଜିରା, ଧନିଆ, ସୋରିଷ ଏଗୁଡ଼ାକ ପସନ୍ଦ ନୁହଁ ନା। ତ ସେଇଟା ଗୋଟେ ଗଲତି ହେଇଗଲା। ଫେର୍ ବି ଦିଶା ଖାଇ ଦେଇଛି, କାହିଁକିନା ଚଟଣି ବୋଲେ ତା'ର ଜୀବନ। ତାକୁ ଆପଣ ରାଇସ୍ ସହିତ ଦିଅନ୍ତୁ, ରୋଟି ସହିତ ଦିଅନ୍ତୁ, ଦୋସା ସହିତ ଦିଅନ୍ତୁ, ଚକୁଲି ସହିତ ଦିଅନ୍ତୁ, ଇଡ଼ଲି ସହିତ ଦିଅନ୍ତୁ, ସେ ଖାଇବ, ବହୁତ ବଢ଼ିଆ ସେ ଖାଇଦିଏ। ତ ଏଇଠି କଟିଂ ଚପିଂ ଚାଲିଛି। ତ ତିନିଟା ବଡ଼ ବଡ଼ ଟମାଟୋ ନେଇଯାଇଛି, ଆଉ 2ଟା କଞ୍ଚା ଲଙ୍କା, ରସୁଣ ଟିକେ, ଆଉ ପିଆଜ 2ଟା, ବାକି କାଜୁ ବି ଟିକେ ପକାଇଦେବା। ତ ଏମିତି ମୁଁ ଗୋଟେ ଚଟଣି ବନାଏ, ବହୁତ ଡେଲିସିୟସ୍ ଲାଗେ। ଆପଣମାନେ ବି ବନଉଥିବେ, ନିହାତି ବନଉଥିବ ସମସ୍ତଙ୍କ ଘରେ। ତ ସେୟା, ଆଉ ମୋ ଘରେ କିନ୍ତୁ ଦୋସା କି ଇଡ଼ଲି ହେଲା ମାନେ ଏଇଟା ନିହାତି ହୁଏ। ଆଉ ମୋ ଝିଅକୁ ମୁଁ ଟିଫିନରେ ବି ଦିଏ, କାହିଁକିନା ସେଇ ଜିନିଷଟା ନା ବହୁତ ବଢ଼ିଆ ସେ ଖାଇକି ଆସେ, ପୁରା ଫିନିଶ୍ କରିକି ଆସେ ଟିଫିନରେ। ଯଦି ମୁଁ ଦୋସା କି ଇଡ଼ଲି ସହିତ ଚଟଣିଟା ଦେଇ ଦେଇଥିବି ନା, ମାନେ ମୋତେ ଆଉ ବିଲକୁଲ ବି ଟେନସନ୍ ନଥାଏ, ସେ ନିହାତି ଖାଇକିରି ଆସେ। ତ ଚାଲନ୍ତୁ, ଏଇଠି କଟିଂ ଚପିଂ ସବୁ କିଛି ହେଇଗଲା। କ୍ୱାଣ୍ଟିଟି ଆପଣଙ୍କ ଉପରେ ଡିପେଣ୍ଡ କରେ, ଆପଣ କେତିକି କ'ଣ ଦେବେ। ତ ପିଆଜ ଆଉ ଟିକେ ବେଶୀ ଦେଇଥିଲେ ବି ହେଇଥାନ୍ତା, କିନ୍ତୁ ହଡ଼ବଡ଼ି ସକାଳୁ କ'ଣ କରିବା। ତ ଚାଲନ୍ତୁ, ପ୍ୟାନ୍ ଚଢ଼େଇଦେଲି, ପ୍ୟାନ୍ ଗରମ ହେଇଯାଉ, ତେଲ ଟିକେ ଦେଇଦେବା। ବେଶୀ ବି ତେଲ ଲାଗେନି, ବହୁତ ହି କମ୍ ତେଲରେ ବି ହେଇଯାଏ। ତ ତେଲ ଟିକେ ଦେଇଦେଲି, ତେଲଟା ଗରମ ହଉ। ତ ଏଠି ଦେଖନ୍ତୁ, ଫାଷ୍ଟ କଞ୍ଚା ଲଙ୍କା 2ଟା ଦେଇଦେଲି, ରସୁଣ ପିଆଜ ସବୁ ଏକାଥରେ ଦେଇଦେବା, କିଛି ମାନେ ଆଗ ପଛ ସେମିତି ନୁହଁ, ସବୁ ଏକାଥରେ ଦେଇକି ତାକୁ ଭଲସେ ଭାଜିବା। ଟିକେ ଜିରା ବି ଦେଇଦେବି, ଜିରାର ଫ୍ଲେଭରଟା ବହୁତ ବଢ଼ିଆ ଆସେ। ସ୍ୱାଦ ହିସାବରେ ଲୁଣ ବି ଦେଇଦେବା, ଆଉ ଲୁଣ ଦେଲେ ଜଲ୍ଦି କୁକ୍ ବି ହେଇଯିବ। ତାକୁ ବାସ୍ ଭଲସେ ସଟେ କରିବା, ମାନେ ବହୁତ ବଢ଼ିଆ ସେ ଫ୍ରାଏ କରିବା, ଯେମିତି ଲାଲ ଲାଲ ସବୁ ହେଇଯିବ, ବହୁତ ବଢ଼ିଆ ଗୋଟେ ବାସ୍ନା ବି ଆସେ। ଏଥିରେ ଚାହିଁଲେ ଆପଣ କରି ପତ୍ତା ଆଉ ଧନିଆ ପତ୍ର ବି ଦେଇପାରିବେ। ଧନିଆ ପତ୍ର ମୋ ପାଖରେ ନଥିଲା, ନହେଲେ ମୁଁ ଧନିଆ ପତ୍ର ବି ଦେଇକି, ମାନେ ଏଇଟା ହେଇସାରିଲା ପରେ ଯେତେବେଳେ ମୁଁ ଗ୍ରାଇଣ୍ଡ କରିବି ନା, ସେତେବେଳେ ମୁଁ ଧନିଆ ପତ୍ର ବି ଦେଇଦିଏ, ବଟ୍ ନଥିଲା ତ କ'ଣ କରିବା। ତ ଦେଖନ୍ତୁ, ଟିକେ ଜିରା ବି ଦେଇଦେଲି। ଜିରାଟା ନା କେବେ ବି ଆଗରୁ ଦେବେନି, କାହିଁକିନା ସେ ଜଳିଯିବ, ତ ପରେ ହିଁ ଦେବେ। ଟିକେ ବାଦାମ ବି ପକାଇଦେଲି, ଆଉ ୟାକୁ ଭଲସେ ଆମେ ରୋଷ୍ଟ କରିବା। ଆଉ ଏଠି ଦେଖନ୍ତୁ, ବ୍ୟାଟରଟା ମାନେ ପୁରା ଡବଲ୍ ହେଇଯାଇଛି, ମାନେ ବହୁତ ଦିନ ପରେ ବ୍ୟାଟରଟା ମାନେ ବହୁତ ବଢ଼ିଆ ସେ ଫର୍ମେଣ୍ଟେସନ୍ ହେଇଛି ଆଉ ବହୁତ ବଢ଼ିଆ ସେ ଫୁଲିଛି। ତ ଦେଖିକି ତ ମନଟା ଭାରି ଖୁସି ହେଇଗଲା। ତ ଦେଖନ୍ତୁ, ପୁରା ଜାଲି ଜାଲି ହେଇଯାଇଛି, ମାନେ ପରଫେକ୍ଟ ଫୁଲିଛି। ତ ମେଜରମେଣ୍ଟ କେମିତି ଯେ ଆପଣମାନଙ୍କୁ ମୁଁ ତ ଦେଖେଇନି, କିନ୍ତୁ କହିଦେଉଛି। ମାନେ 2 ଗ୍ଲାସ୍ ଯଦି ଚାଉଳ ନେବେ ନା, 1 ଗ୍ଲାସ୍ ବିରି, ବାକି ସେଥିରେ ଆପଣ ଟିକେ ଯେତେବେଳେ ଧୋଇବେ ନା, ମାନେ ଧୋଇକି ବତୁରେଇବେ ନା, ସେତେବେଳେ ଟିକେ ମେଥି ପକାଇଦେବେ ଚାମଚଟେ, ତାକୁ ଭିଗିବାକୁ ଦେବେ। ମାନେ ସେ ଚାଉଳ ବିରି ସହିତ ସେ ବି ମାନେ ବତୁରିଯିବ। ତାପରେ ଯେତେବେଳେ ଗ୍ରାଇଣ୍ଡ କରିବେ ନା ଆପଣ, 7-8 ଘଣ୍ଟା ନିହାତି ଛାଡ଼ିବେ ତାକୁ ବତୁରିବା ପାଇଁ। 7ରୁ 8 ଘଣ୍ଟା ନିହାତି ଛାଡ଼ିବେ। ଛାଡ଼ିଲେ ନା ସେ ବହୁତ ବଢ଼ିଆ ସେ ମାନେ ବତୁରି ଯାଇଥିବ। ଆଉ ତାପରେ ବାଟିଲା ବେଳେ ଆପଣ ଟିକେ ପୋହା ମାନେ ଚୁଡ଼ା ଯଦି ଥିବ ନା, ଚୁଡ଼ା ଟିକେ ଜଷ୍ଟ 2 ସ୍ପୁନ୍ ଟିକେ ଦେଇଦେବେ ଧୋଇକି, ଆଉ ଦେଇଦେଲେ ନା ବହୁତ ବଢ଼ିଆ ସେ ଫୁଲେ। ଏଇଟା ହେଉଛି ତା'ର ଗୋଟେ ଟ୍ରିକ୍। ଏଠି ଦେଖନ୍ତୁ, ବହୁତ ବଢ଼ିଆ ସେ ଭାଜି ହେଇଗଲାଣି। ଆକୁ ଥଣ୍ଡା କରିକି ଆମେ ଗ୍ରାଇଣ୍ଡ କରିବା। ତ ଡାଲିଟା ଯେହେତୁ ହେଇଯାଇଥିଲା, ତ ଡାଲିରେ ତଡ଼କା ବି ଲଗେଇଦେବା। ତ ଟିକେ ତେଲ ଦେଇକି ସେଇ ଜିରା, ସୋରିଷ, ପିଆଜ, କଞ୍ଚା ଲଙ୍କା ଆଉ ଟିକେ ହିଙ୍ଗୁ ଦେଇକି ତାକୁ ଫୁଟଣ ଦେଇଦେବା। ଆଉ ଡାଲିଟା ହେଇଯାଇଥିଲା, ଭାତ କିନ୍ତୁ ଏଯାଏଁ ହେଇନି। ଭାତ ଦେଖନ୍ତୁ ବସିଛି। ତ ଏବେ ନା ମମି ଯେଉଁ ଆସିଥିଲେ, ମମି, ଭାଇ, ଭାଉଜ ସମସ୍ତେ ଆସିଥିଲେ ନା, ତ ସେତେବେଳେ ନା ଭାଇ ମୋର ବସ୍ତାଏ ଚାଉଳ ଧରିକି ଆସିଥିଲା ଗାଁରୁ, ତ ଆମ ବିଲର ଚାଉଳ, ତ ସେଇ ଚାଉଳଟା ହିଁ ବସେଇଛି। ଆଉ ଏଠି ଟିକେ କରିପତ୍ତା ବି ଦେଇଦେଲି। ଆଉ ଜାଳ ବହୁତ ଜୋରିଆ ହେଇଯାଇଥିଲା, ତ ପୁରା ମାନେ ଧୂଆଁ ବାହାରୁଛି। ତାକୁ ବାସ୍ ଡାଲିଟା ଦେଇଦେବା ଆଉ ଇଏ ବନିକି ପୁରା ରେଡ଼ି, ଡାଲି, ଭାତ ଆଉ ସେ ଚଣା। କାହିଁକିନା ମୋ ପାଖରେ ବେଶୀ ଭେଜିଟେବୁଲ୍, ବେଶୀ କ'ଣ, କିଛି ବି ଭେଜିଟେବୁଲ୍ ନଥିଲା। ବୋଇତାଳୁ ଆଉ କ୍ୟାପ୍ସିକମ୍କୁ ଛାଡ଼ିଦେଲେ କିଛି ବି ଭେଜିଟେବୁଲ୍ ନଥିଲା। ତ ବାସ୍ ସେଇଟା ଦେଇକି ବନେଇବି। ତରକାରୀଟା କିନ୍ତୁ ବହୁତ ଡେଲିସିୟସ୍ ବନେ, ଆପଣ ନିହାତି ଟ୍ରାଏ କରିବେ ଆଉ ବନେଇକିରି ଖାଇବେ। ଆଉ ମସଲା ମସଲି ଆପଣଙ୍କ ଉପରେ ଡିପେଣ୍ଡ କରେ। ତ ମୁଁ ତ ସିମ୍ପଲ୍ ତରିକାରେ ବନେଇଥିଲି, ବଟ୍ ବହୁତ ଡେଲିସିୟସ୍ ବି ଲାଗିଥିଲା। ତ ଏଠି ଦେଖନ୍ତୁ, କଖାରୁ କାଟି, କଖାରୁ ବି ନା 2-3 ପ୍ରକାର କଖାରୁ ଆସେ। ଏଇ ଯେଉଁ କଖାରୁଟା ଦେଖୁଛନ୍ତି ନା, ଏଇଟା ଏକଦମ ମାଉଁସିଆ କଖାରୁଟା, ଚିକିଣିଆ କଖାରୁଟା। ଆଉ ଗୋଟେ ଗୋଟେ କଖାରୁ ସେ ବହୁତ ପାଞ୍ଚିଆ କଖାରୁ, ସେଇଟା ବିଲକୁଲ ବି ଟେଷ୍ଟ ଲାଗେନି। ତ ଏଇଠି ଦେଖନ୍ତୁ, ପିଆଜ, କଞ୍ଚା ଲଙ୍କା, କରି ପତ୍ତା ଆଉ ଟମାଟୋ ସବୁ କିଛି ମୁଁ ନେଇଯାଇଛି। ଏଠି ଅଦା ରସୁଣ କୁଟିକି ରଖିଛି। କୁଟା ମସଲାଟା ନା ବେଶୀ ଟେଷ୍ଟ ଲାଗେ, ତ କୁଟିକି ରଖିଛି। ତ ଦେଖନ୍ତୁ, କୁକର୍ ଚଢ଼େଇଦେଲି।
ଏଇ ଟମାଟୋ ଚଟନି ମାତ୍ରେ ଏଥିରେ ଫୁଟକା କାହିଁକି ଲଗେଇଲ?
ତଡ଼କା ଲଗେଇ ଦେଇଛି, ଆଉ ଟିକେ ବାସ୍ନା ହବ ବୋଲି, ଭଲ ଲାଗିବ। ଖାଏ ତ।
ମିର୍ଚି କାହିଁକି?
ମିର୍ଚି ତତେ କାଢିକି ଦେବି।
ନାଇଁ, ମିର୍ଚି କୋଉଠି ପକେଇ?
ଏ ରଖି ସେଠି କାଇଁ ଚେକ୍ କରୁଛ? ତମର ପସନ୍ଦ ହିଁ ହେଇଛି ଚଣା।
ଓ, ଏଇଟା ହଉଛି ଚଟନି।
ଚଟନି ଦିଶାକୁ ବାଛି ବାଛି ଦେବା ହେଲା। କାଇଁ ଦିଶାକୁ ନା ଏ ପତ୍ର ଫତ୍ର ପସନ୍ଦ ନାହିଁ ନା ଦିଶା?
ଦେଖିବି।
କିନ୍ତୁ ଏ ପତ୍ରଟା ନା ଖାଇଲେ ତୋ ଚୁଟି ଲଙ୍ଗ ହବ ହେଲା। ଆଉ ଏଇ ଚଣା ତରକାରୀ ଖାଇବୁ କି?
ହଁ, ଖାଇବି।
ଖାଇବୁ?
ଆରେ।
ଏଇଟା ଦିଦିର, ତୋର ନା।
ହଁ।
ଦିଶାର ବ୍ରେକଫାଷ୍ଟ।
ତୋ ପାଇଁ ବନଉଛି ଆଜି ଦୋସା ବହୁତ ଆଉ ଦେବି ଭାଇ ତତେ? ଆଉ ଦେବି?
ମତେ ଦେଇଦେ, ମୁଁ ଖାଇବି।
ନେଇଯା ମାମା, ତୁ ନେଇଯା। ଚଟଣି ଖାଇବୁ ତ? ଖାଇଦେ, ଭଲ ଲାଗୁଛି।
ଆଉ
ବନଉଛି, ଖାଉଥା, ଦଉଛି।
ହଁ, ଦିଏ।
ଖାଉଥା, ଦଉଛି।
ହଁ, ଏତିକି ଏତିକି।
ଏ ଦିଶା, ବହୁତ ନାଟକ ଦେଖାଉଛୁ ତୁ। ଏଇଟା ନଉଲା ତୁ ମାମା।
ଅନ୍ କରୁଛ ଖାଲି ଏଇଟା। ମତେ ବାଛି।
ଏଇଟା ତ ମୁଁ ବାଛି ବାଛି କାଟିଥିଲି, କାହିଁ ନେଲୁନି? ଯା ଖୁଚଟେ ବସିକି ନା। ଆଉ ଗୋଟେ ଦୋସା ଦେବି, ଗୋଟେରେ ପେଟ ପୁରିଗନି।
ମତେ ଦବ ସେ ଦୋସା।
ବଦମାସ ଛୁଆଟା ରେ।
ସେ ଦିଟା ନବନି, ଏ ଦିଟା ନବ ନା।
ଆରେ ଦିଶୁ, ଖାଇସାରିଲା ପରେ କଣ? ହଁ, ନହେଲେ ଦେବି ଚେଙ୍କ।
କଣ କହୁଛି?
ବାପା ଆସିଗଲେ ବା, ବନେଇବି ତାହେଲେ। ପାଣି ନଥିଲା, ସରିଯାଇଛି। ଆଉ ତ କିଛି ବନା ହବନି। ମାଛଟା କାଲି ଗରମ କରିବା ରଖିଥିଲି, ସେ ଭିତରେ ଏକା ଅଛି କାଲି। ଆଜି ତ କେହି ଖାଇବେନି।
ଦିଦି ଲାଗିଗଲା।
ଟିଭିଟା ବନ୍ଦ କର ତ, ବନ୍ଦ କରେ, ଟିଭିଟା ବନ୍ଦ କରେ।
ଖାଇସାରିଲା ପରେ। ମୋ ମୋବାଇଲ ଲାଗିଛି, ଚାର୍ଜ ଲଗେଇନ?
ଆଜିର ବ୍ରେକଫାଷ୍ଟ ଚକୁଳି। ଦୋସା ନାହିଁ, ଚକୁଳି। ଟେଷ୍ଟି ଚଟଣି ଭଲ ଲାଗୁଛି କି ନାଇଁ ଦିଶା? ଆଉ ମନା କରୁଥିଲୁ ସେତେବେଳେ। ହଁ।
ଆରେ, ଏଇଟା ମତେ।
ହଁ, ଏଠି ଟିଭି ଲାଗିଗଲାଣି ଆମର, ଖାଲି କ୍ରିଷ୍ଟା। ତ ଏଇଟା ରହିଲା ଆଜିର ଆମର ବ୍ରେକଫାଷ୍ଟ। କେନ୍ତା ଲାଗୁଛି ତରକାରୀ? ଭଲ ହେଇଛି, ଝଟପଟ ବନେଇ ଦେଇଛି ଆଜି। ତ ଇଏ କଳା ଚଣା, ବ୍ଲାକ୍ ଚନା ଆଉ ଆମର ବୋଇତାଳୁ, ଏଇଟା ଚଟଣି। ଚଟଣି ଆଜି ଟିକେ ତଡ଼କା ଲଗେଇଛି, ସେ ଦିଶା ଟିକେ ଇଏ ହେଉଛି। ଇଏ ହେଲା ପିଠା।
ଯା ଖାଇଦିଅ।
ଆଜି ପିଠାଟା ବହୁତ ଭଲ ଫୁଲିଛି। ଆଜି ପିଠାଟା ବହୁତ ବଢ଼ିଆ ଫୁଲିଛି। ଆଜି ଭାଇ ବି ମୋର ପିଠା ଖାଇକି ଗଲା। ମୁଁ ଭାତ ଡାଲି ସବୁ ବନେଇ ଦେଇଥିଲି। ଜଏଣ୍ଟ ତଳେ ବସିଛନ୍ତି, ଟିଭି ଲାଗିଛି।
ଏବାରେ କରି ଖାଲି ମଟନ ଭାତ।
କୋଉଠି ବା?
ଚଲୁ ଯାଇ କରିବା ଆଉ ନାରାୟଣ ଯାଇ ଆଉ।
ଆଉ ପ୍ଲେଟ୍ ଧୋଇବାନି କି? ଧୋଇବାନି ନା?
ଧୋଉଛି ପରା।
ପ୍ଲେଟ୍ ଆଉ ଧୋଇବେନି, ପୁରା ସଫା। ଆଉ କେତେଥର, ଦୁଇଥର ତରକାରୀ ମାଗିକି ଖାଇଛନ୍ତି। ଆହୁରି ଯଦି ଦେଇଥାନ୍ତେ ଆହୁରି ଖାଇଥାନ୍ତା ଆଜ୍ଞା ଏ ଲୋକଟା ନା। ତ ଚାଲନ୍ତୁ, ଆମର ବ୍ରେକଫାଷ୍ଟ ସରିଲା।
ଖାଇବି ହଉନ, ଶକ୍ତି ହବନି।
ବାକି ମୁଁ ମାନେ ଲଞ୍ଚ ବି ବନେଇ ଦେଇଛି। ଭାତ ତ ଅଳ୍ପ କରିଛି, ଭାଇ ଆଜି ଭାତ ବି ଖାଇନି, ତ ଲାଗୁଛି ଆମ ଚାରିଜଣ ଯାକ ହେଇଯିବ। ତ ସେୟା ଛୁଆମାନେ ଆହୁରି ଖାଇ ବସିଛନ୍ତି ଏଇଠି ଆମର। ତ ଚାଲ, ଆଜିର ବ୍ଲଗ୍ଟାକୁ ଏଇଠି ରଖିବା। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ ଭଲ ଲାଗିବ, ଛୋଟ ବ୍ଲଗ୍ଟେ। ଆଉ ତରକାରୀ ଗୁଡ଼ାକ ନା, ମୋର ରେସିପି ସବୁ ଝଟପଟ ବାଲା ରେସିପି, କିନ୍ତୁ ବହୁତ ଟେଷ୍ଟି ଲାଗେ, ବହୁତ ମାନେ କମ୍ ତେଲ ମସଲାରେ ବହୁତ ବଢ଼ିଆ ଲାଗେ, କିନ୍ତୁ ଗରମ ଗରମ ଖାଇବେ ବହୁତ ବଢ଼ିଆ ଲାଗେ। ତ ଚାଲନ୍ତୁ, ରଖୁଛି, ଟାଟା, ବାଏ ବାଏ।
ତମର ଖାଇବା ସରିଲେ ପଠେଇବାକୁ ପଡ଼ିବ।